ଏହି ଭିଡ଼ିଓରେ ଆମେ ଜାଣିବା ସ୍କୁଲ, କଲେଜ ଏବଂ ଅଫିସରେ ଛୁଟି ପାଇଁ ଯେଉଁ ଆପ୍ଲିକେସନ୍ ଆମେ ଲେଖୁଛେ, ସେ ଲିଭ୍ ଆପ୍ଲିକେସନ୍ କେମିତି ଲେଖିବା। ପ୍ରଥମେ ଦେଖିବା, ଇଏ ହେଉଛି ତା'ର ଫର୍ମାଟ୍। ଯଦି ଆମେ ସ୍କୁଲ କଲେଜରେ ଲେଖୁଛେ, ସେଠି ଲେଖିବା ଟୁ ଦ ପ୍ରିନ୍ସିପାଲ, କଲେଜ ନାଁ ବା ସ୍କୁଲ ନାଁ, ତାପରେ ସ୍କୁଲ ବା କଲେଜର ଆଡ୍ରେସ୍, ଡେଟ୍, ସବଜେକ୍ଟ ଏବଂ ୱିଥ୍ ଡ୍ୟୁ ରେସ୍ପେକ୍ଟ ଆମେ କେଉଁଠି ଲେଖା ଆରମ୍ଭ କରୁଛେ, ଦେୟାରଫର୍ କେଉଁଠି ଲେଖୁଛେ। ଦେଖିନିଅନ୍ତୁ, ଇଏ ପୁରା ହେଉଛି ତା'ର ଫର୍ମାଟ୍। ତାପରେ ଆମେ ଲାଷ୍ଟକୁ ଥ୍ୟାଙ୍କିଂ ୟୁ ଲେଖୁଛେ। ଏସବୁ ଲେଖି ସାରିଲା ପରେ ଶେଷରେ ଆମେ ଯେଉଁ ଲେଖୁଛେ, ଯଦି ଆମେ ପ୍ରଥମେ ଡେଟ୍ ଲେଖିଦେଇଥିବା ଉପରେ, ତାହେଲେ ତଳକୁ ଆମେ ଏମିତି ଲେଖିବା ୟୋର୍ସ ଓବିଡିଏଣ୍ଟଲି, ତାପରେ ଆମର ନାଁ, କ୍ଲାସ୍ ଏବଂ ସେକ୍ସନ୍, ତାପରେ ରୋଲ୍ ନମ୍ବର। ଇଏ ନ୍ୟୁ ଫର୍ମାଟ୍ରେ ଏମିତି ଲେଖାଯାଉଛି। ଓଲ୍ଡ ଫର୍ମାଟ୍ କଥା କହିଲେ, ଉପରେ ଯଦି ଆମେ ଡେଟ୍ ନ ଲେଖିଥିବା, ତଳକୁ ସବୁ ଲେଖି ସାରିଲା ପରେ ଲେଫ୍ଟ ସାଇଡ଼୍ରେ ଡେଟ୍ ରଖିବା ଏବଂ ଏପରି ଗୋଟେ ବନ୍ଧନ ଦେଇ ତାପରେ ରାଇଟ୍ ସାଇଡ଼୍କୁ ୟୋର୍ସ ଓବିଡିଏଣ୍ଟଲି, ନେମ୍, କ୍ଲାସ୍ ଏବଂ ସେକ୍ସନ୍, ତାପରେ ରୋଲ୍ ନମ୍ବର। ସ୍କୁଲ ଏବଂ କଲେଜରେ ଆମେ ଆପ୍ଲିକେସନ୍ ଲେଖିକି ଦେଇପାରିବା। ଦେଖିବା ଏବେ କେମିତି ଆମେ ଲେଖା ଆରମ୍ଭ କରିବା। ପ୍ରଥମେ ପେଜ୍ର ଉପରେ ଲେଖିବା ଟୁ, ତା ତଳକୁ ଲେଖିବା ଦ ପ୍ରିନ୍ସିପାଲ। ଆମେ ପ୍ରିନ୍ସିପାଲକୁ ଦେଉଛେ, ତେଣୁ ଲେଖିଲେ ଦ ପ୍ରିନ୍ସିପାଲ। କିମ୍ବା ଯଦି ଆମେ ପ୍ରିନ୍ସିପାଲକୁ ନ ଦେଇ ଯେକୌଣସି ପୋଜିସନରେ ଥିବା ବ୍ୟକ୍ତି ପାଖକୁ ଆମେ ଦେଉଛେ, ସେଇ ପୋଜିସନର ନାଁ ଲେଖିବା। ଯେକୌଣସି ପୋଷ୍ଟରେ ଥିବା ବ୍ୟକ୍ତିକୁ ଆମେ ଦେଉଛେ, ସେଇ ପୋଷ୍ଟର ନାଁ ଲେଖିବା। ତାପରେ ସ୍କୁଲ ବା କଲେଜର ନାଁ ଲେଖିବା। ଏଠି ଆମେ ଯଦି କଲେଜ କଥା କହିବା, ସପୋଜ ଆମେ ବିଜେପି କଲେଜରେ ପଢ଼ୁଛେ, ଲେଖିବା ବିଜେପି କଲେଜ। ତାପରେ ତାର ଆଡ୍ରେସ୍, କଲେଜଟି କେଉଁ ଜାଗାରେ ଅଛି, ବିଜେପି ନଗର। ତାପରେ ସିଟି, କେଉଁ ସିଟିରେ ସେଇଟା ଅଛି, ଭୁବନେଶ୍ୱର। ଏବଂ ତା ତଳକୁ ରଖିବା ଯେଉଁ ଡେଟ୍ରେ ଆମେ ଆପ୍ଲିକେସନ୍ ଲେଖୁଛେ, ସେ ଡେଟ୍ ଲେଖିପାରିବା, 3 January 2023 ଏମିତି ଲେଖିବା, କିମ୍ବା ଆମେ ସିମ୍ପଲ୍ ଲେଖିପାରିବା 01/03/2023। ଏ ଥିଲା ଆମର କଲେଜ ପାଇଁ। ଯଦି ଆମେ ସ୍କୁଲ ପାଇଁ ଲେଖୁଛେ, ତାହେଲେ ସ୍କୁଲର ନାଁ ଲେଖିବା। ସପୋଜ ଡିଏଭି ପବ୍ଲିକ୍ ସ୍କୁଲ ଅଛି, ଲେଖିବା ଡିଏଭି ପବ୍ଲିକ୍ ସ୍କୁଲ। ତାପରେ ତାର ଲୋକେସନ୍ କେଉଁଠି ସେଟା ଅଛି, କଳିଙ୍ଗନଗର, ଏବଂ କେଉଁ ସିଟିରେ ଅଛି, ଭୁବନେଶ୍ୱର ସିଟି। ତାପରେ ଡେଟ୍ ରଖିବା। ଇଏ ଥିଲା ଆମ ସ୍କୁଲ ଏବଂ କଲେଜ ପାଇଁ। ଯଦି ଆମେ ଅଫିସରେ ଆପ୍ଲିକେସନ୍ ଲେଖୁଛେ, ଅଫିସରେ ଆମେ ଯଦି ମ୍ୟାନେଜରଙ୍କ ପାଖକୁ ଲେଖୁଥିବା, ତାହେଲେ ଏମିତି ଲେଖିବା। ପ୍ରଥମେ ଲେଖିବା ଟୁ ଦ ମ୍ୟାନେଜର। ମ୍ୟାନେଜରଙ୍କ ଛଡ଼ା ଯଦି ଆଉ କେଉଁ ପୋଜିସନରେ ଥିବା ବ୍ୟକ୍ତିକୁ ଆମେ ଦେଉଛେ, ସେଇ ପୋଜିସନ୍ ନାଁ ଲେଖିବା। HR department ହେଉ କିମ୍ବା ଯେକୌଣସି ଲୋକଙ୍କୁ ଆମେ ଦେଉଛେ, ସେଇ ପୋଜିସନ୍ ନାଁ ଲେଖିବା। ତାପରେ କମ୍ପାନୀ ନାଁ ଲେଖିବା, କେଉଁ କମ୍ପାନୀରେ ଆମେ ଦେଉଛେ ଆପ୍ଲିକେସନଟି, କମ୍ପାନୀଟି କେଉଁ ଜାଗାରେ ଅଛି ଏବଂ କେଉଁ ସିଟିରେ ଅଛି ଲେଖିଲେ। ତା ତଳକୁ ଏଇଠି ଆମେ ରାଇଟ୍ ସାଇଡ଼୍ରେ ଡେଟ୍ ଲେଖିପାରିବା। ଯେଉଁ ଡେଟ୍ରେ ଆମେ ଆପ୍ଲିକେସନ୍ ଲେଖୁଛେ, ରାଇଟ୍ ସାଇଡ଼୍ରେ ଠିକ୍ ଟୁ ସିଧାକୁ ରାଇଟ୍ ସାଇଡ଼୍ରେ ଆମେ ଡେଟ୍ ଲେଖିପାରିବା। ତାପରେ ଏବେ ସବଜେକ୍ଟ ଦେଖିବା, ସବଜେକ୍ଟ କ'ଣ ଲେଖୁଛେ। ଆମେ ଏଠି ଆପ୍ଲିକେସନ୍ ଦେଉଛେ ଛୁଟି ମଞ୍ଜୁର ପାଇଁ, ତାହେଲେ ଏମିତି ଲେଖିବା, ସବଜେକ୍ଟ ଲେଖିବା। ସବଜେକ୍ଟରେ ଲେଖିବା ଆପ୍ଲିକେସନ୍ ଫର୍ ଲିଭ୍, ଛୁଟି ପାଇଁ ଆପ୍ଲିକେସନ୍ ଦେଉଛେ, ଛୁଟି ପାଇଁ ଆବେଦନ, ଆପ୍ଲିକେସନ୍ ଫର୍ ଲିଭ୍। କିମ୍ବା ଆମେ ଏମିତି ବି ଲେଖିପାରିବା ରିକ୍ୱେଷ୍ଟ ଟୁ ଗ୍ରାଣ୍ଟ ଲିଭ୍, ଛୁଟି ମଞ୍ଜୁରୀ ଦେବାକୁ ଅନୁରୋଧ। କିମ୍ବା ଏଛଡ଼ା ଏମିତି ବି ଲେଖିପାରିବା, ଯେତିକି ଦିନ ପାଇଁ ଆମେ ଛୁଟି ନେବାକୁ ଚାହୁଁଛେ ସେତିକି ଦିନରେ ଲେଖି ଏମିତି ଲେଖିପାରିବା leave application for 3 days। Suppose ଆମେ 3 ଡେଜ୍ ପାଇଁ ଦେଉଛେ, ଲେଖିଲେ 3 ଡେଜ୍। ଯଦି ସେଠି 5 ଦିନ ପାଇଁ ହେଇଥିଲେ ଲେଖିଥାନ୍ତା 5 ଡେଜ୍। ଯେତେ ଦିନ ପାଇଁ ଆମେ ଛୁଟି ଚାହୁଁଛେ ସେତିକି ଦିନ ଲେଖିବା। Leave application for 3 days, 3 ଦିନ ଛୁଟି ପାଇଁ ଆବେଦନ। ତାପରେ ଲେଖିବା respected sir or madam। Sir ହେଇଥିଲେ ସାର୍ ଲେଖିବା, ମ୍ୟାଡ଼ାମ୍ ହେଇଥିଲେ ମ୍ୟାଡ଼ାମ୍ ଲେଖିବା। ରେସ୍ପେକ୍ଟେଡ୍ ସାର୍ ଅର୍ ମ୍ୟାଡ଼ାମ୍, ସମ୍ମାନନୀୟ ସାର୍ କିମ୍ବା ମ୍ୟାଡ଼ାମ୍। ତା ତଳକୁ ଆମେ ଏମିତି ଲେଖି ଆରମ୍ଭ କରିପାରିବା with due respect and humble submission, with due respect and humble submission, ସମ୍ପୂର୍ଣ୍ଣ ସମ୍ମାନ ଏବଂ ବିନମ୍ର ନିବେଦନ ସହିତ, କମା ଦେବା। ତାପରେ ଲେଖିବା I would like to state that। I would like to state that, ଏହାର ଅର୍ଥ ହେଉଛି ମୁଁ ଏହା ଜଣାଇବାକୁ ଚାହେଁ ଯେ। I would like to state that ଏମିତି ଲେଖିକି ଆମେ ଆରମ୍ଭ କରିପାରିବା, କିମ୍ବା ଯଦି ଆମେ ଏମିତି ନ ଲେଖି ସେମିତି ଲେଖି ତା ତଳକୁ ଆମେ ଆମ ବିଷୟରେ ଲେଖିପାରିବା, କିମ୍ବା ଯଦି ସେମିତି ନ ଲେଖି ଆମେ ଆଉ ଗୋଟେ ପ୍ରକାର ବି ଲେଖିପାରିବା, ସିଧା ଆମର ପରିଚୟ ଲେଖିବା। I am Samir Sahu, a student in class 12th। ମୁଁ ସମୀର ସାହୁ, I am Samir Sahu, a student in class 12th, ଦ୍ୱାଦଶ ଶ୍ରେଣୀର ଜଣେ ଛାତ୍ର। ତାପରେ ଲେଖିବା ୱିଥ୍ ଡ୍ୟୁ ରେସ୍ପେକ୍ଟ, ପୂର୍ଣ୍ଣ ସମ୍ମାନ ସହିତ, with due respect I beg to state that, ମୁଁ ଏହା ଜଣାଇବାକୁ ଚାହେଁ ଯେ, I beg to state that I am not in a state to attend the school or college as I am down with viral fever. Suppose ଆମକୁ ଭାଇରାଲ ଫିଭର ହେଇଯାଇଛି, ଭାଇରାଲ ଜ୍ୱର, ସେଥିପାଇଁ ଆମେ କ୍ଲାସ୍ରେ ଆଟେଣ୍ଡ କରିପାରୁନେ ବା କଲେଜରେ ଆଟେଣ୍ଡ କରିପାରୁନେ। ଏମିତି ଲେଖିବା I am not in a state to attend the school or college। ମୁଁ ସ୍କୁଲ କିମ୍ବା କଲେଜ, ସ୍କୁଲ ହେଇଥିଲେ ସ୍କୁଲ ଲେଖିବା, କଲେଜ ହେଇଥିଲେ କଲେଜ ଲେଖିବା। ମୁଁ ସ୍କୁଲ କିମ୍ବା କଲେଜ ଯିବାର ସ୍ଥିତିରେ ନାହିଁ। I am not in a state to attend the school or college as I am down with viral fever, ଯେହେତୁ ମୁଁ ଭାଇରାଲ ଜ୍ୱରରେ ପୀଡ଼ିତ। As I am down with viral fever. ଏ ଜାଗାରେ ଆମେ ଏମିତି ଲେଖିପାରିବା I am suffering from fever.
ଏତିକି ଲେଖି ସାରିଲା ପରେ ତାପରେ ଆମେ ଲେଖିବା, "I have been advised to take proper rest by my doctor for at least 5 days." I have been advised, ମୋତେ ଆଡ଼ଭାଇଜ୍ ବା ପରାମର୍ଶ ଦିଆଯାଇଛି, ଟୁ ଟେକ୍ ପ୍ରପର୍ ରେଷ୍ଟ, ଉପଯୁକ୍ତ ବିଶ୍ରାମ ନେବାକୁ, ବାଇ ମାଇ ଡକ୍ଟର, ମୋ ଡକ୍ଟରଙ୍କ ଦ୍ୱାରା, ଫର୍ ଆଟଲିଷ୍ଟ, ଅତି କମ୍ରେ, 5 ଡେଜ୍, 5 ଦିନ ଯାଏ। I have been advised to take proper rest by my doctor for at least 5 days. ଏହାର ଅର୍ଥ ହେଉଛି, ଅତି କମ୍ରେ 5 ଦିନ ପାଇଁ ମୋର ଡାକ୍ତରଙ୍କ ଦ୍ୱାରା ଉପଯୁକ୍ତ ବିଶ୍ରାମ ନେବାକୁ ମୋତେ ପରାମର୍ଶ ଦିଆଯାଇଛି। I have been advised. ଏତିକି ଲେଖିଲେ ତାପରେ ଲେଖିବା ଦେୟାରଫୋର୍, ତେଣୁ, kindly grant me leave from, ତେଣୁ ଦୟାକରି ମୋତେ ଯେଉଁ ଡେଟ୍ରୁ ଯେଉଁ ଡେଟ୍ ଯାଏ ଆମେ ଛୁଟି ନେବାକୁ ଚାହୁଁଛେ, ଯେଉଁ 5 ଦିନ ଛୁଟି ନେବାକୁ ଚାହୁଁଛେ, ସେ ଆରମ୍ଭ ଡେଟ୍ ଲେଖିବା, ତାପରେ ଶେଷ ଡେଟ୍ ଲେଖିବା। କେଉଁଠୁ କେଉଁ ଯାଏଁ, କେଉଁ ଡେଟ୍ରୁ କେଉଁ ଡେଟ୍ ଯାଏ ଆମେ ଛୁଟି ନେବାକୁ ଚାହୁଁଛେ। ଫ୍ରମ୍ ସେତିକି ଡେଟ୍ ଲେଖିବା। ସପୋଜ୍ ଆମେ 1/3ରୁ ଛୁଟି ନେବାକୁ ଚାହୁଁଛେ, from 1/3/2023 to 1/7/2023, 7 ତାରିଖ ଯାଏ ଆମେ ଛୁଟି ନେବାକୁ ଚାହୁଁଛେ। That is, ଯାହାକି, that ଇଜ୍କୁ ସର୍ଟରେ ଲେଖିଲେ IE, that is 5 days, ଯାହାକି 5 ଦିନ। Therefore kindly grant me leave from 1/3/2023 to 1/7/2023, that is 5 days, ଯାହାକି 5 ଦିନ। ତେଣୁ ଦୟାକରି ମୋତେ 1/3/2023ରୁ 1/7/2023, ଯାହାକି 5 ଦିନ ଛୁଟି ଦିଅନ୍ତୁ। ତାପରେ ଆଉ ଗୋଟେ ସେଣ୍ଟେନ୍ସ ଲେଖିବା, I shall be really thankful to you. ମୁଁ ବାସ୍ତବରେ ଆପଣଙ୍କ ପ୍ରତି କୃତଜ୍ଞ ରହିବି। ଏତିକି ରହୁଛି ଆମର ବେସିକ୍। ଯଦି ଆ ଭିତରେ ଆପଣ ଆଉ କିଛି ଆଡ଼୍ କରିବାକୁ ଚାହାନ୍ତି, ଆପଣ ଆଡ଼୍ କରିପାରନ୍ତି। ତାପରେ ଲେଖି ସାରିଲା ପରେ ଥ୍ୟାଙ୍କିଂ you, ଆପଣଙ୍କୁ ଧନ୍ୟବାଦ, ତାଙ୍କୁ ଧନ୍ୟବାଦ ଦେଇକି ଲେଖିବା ଥ୍ୟାଙ୍କିଂ you ତା ତଳକୁ। ଇଏ ଥିଲା ସ୍କୁଲ କଲେଜରେ ଆପ୍ଲିକେସନ୍ ପାଇଁ। ଯଦି ଆମେ ଅଫିସରେ ଆପ୍ଲିକେସନ୍ ଦେଉଛେ, ଅଫିସରେ ଏତେ ନ ଲେଖି ଆମେ ସର୍ଟରେ ଏମିତି ଲେଖିପାରିବା। ଯେତେବେଳେ ଆମେ ଆରମ୍ଭ କରୁଛେ, ସବଜେକ୍ଟ ପରେ ଏମିତି ଲେଖିବା, "Respectfully, I am here to inform you that." Respectfully, ସମ୍ମାନ ସହିତ, I am here to inform you that, ମୁଁ ଏଠାରେ ଆପଣଙ୍କୁ ଜଣାଉଅଛି ଯେ। କିମ୍ବା ଆମେ ଏମିତି ଲେଖିପାରିବା, ୱିଥ୍ ଡ୍ୟୁ ରେସ୍ପେକ୍ଟ, ସମ୍ପୂର୍ଣ୍ଣ ସମ୍ମାନ ସହିତ, I would like to inform you that, ମୁଁ ଆପଣଙ୍କୁ ଏହା ଜଣାଇବାକୁ ଚାହେଁ ଯେ। ୱିଥ୍ ଡ୍ୟୁ ରେସ୍ପେକ୍ଟ, ସମ୍ପୂର୍ଣ୍ଣ ସମ୍ମାନ ସହିତ, I would like to inform you that, ମୁଁ ଆପଣଙ୍କୁ ଏହା ଜଣାଇବାକୁ ଚାହେଁ ଯେ। ଯେଉଁଟା ଆମକୁ ଭଲ ଲାଗୁଛି, ସେଭଳି ଆମେ ଲେଖିପାରିବା। ତାପରେ କାରଣ ଲେଖିବା, କେଉଁ କାରଣରୁ ଆମେ ଛୁଟି ନେବାକୁ ଚାହୁଁଛେ। I have been suffering from a fever since last night. I have been suffering from a fever since last night. ଗତ ରାତିରୁ ମୁଁ ଜ୍ୱରରେ ପୀଡ଼ିତ ଅଛି। The doctor has advised me to take 3 days rest. The doctor has advised me to take 3 days rest. 3 ଦିନ ବିଶ୍ରାମ ନେବାକୁ ଡାକ୍ତର ମୋତେ ପରାମର୍ଶ ଦେଇଛନ୍ତି। ଡ୍ୟୁ ଟୁ this, ଏହି କାରଣରୁ, I will not be able to come to the office. I will not be able to come to the office. ଏହାର ଅର୍ଥ ଅଫିସକୁ ଆସିବାରେ ସକ୍ଷମ ହେବି ନାହିଁ ବା ସମର୍ଥ ହେବି ନାହିଁ। I will not କହିପାରିବା। Will not ଜାଗାରେ ଆମେ ୱୋଣ୍ଟ ବି କହିପାରିବା। I won't be able to come to the office from, କେଉଁ ଡେଟ୍ରୁ କେଉଁ ଡେଟ୍ ଯାଏ, ଫ୍ରମ୍ ଷ୍ଟାର୍ଟିଂ ଡେଟ୍, ଯେଉଁ ଡେଟ୍ରୁ ଆମେ ଛୁଟି ନେବାକୁ ଚାହୁଁଛେ, ଏବଂ ଟୁ, ତାପରେ ଲେଖିବା ଯେଉଁ ଡେଟ୍ ଯାଏ ଆମେ ଛୁଟି ନେବାକୁ ଚାହୁଁଛେ। Due to this, I will not be able to କିମ୍ବା I won't be able to come to the office from starting date to ending date. ଏହି କାରଣରୁ ମୁଁ ଆରମ୍ଭ ତାରିଖରୁ ଶେଷ ତାରିଖ, ଯେଉଁ ତାରିଖ ଯାଏ ଅଫିସକୁ ଆସିବାକୁ ସମର୍ଥ ହେବି ନାହିଁ। Therefore, ତେଣୁ, I request you kindly grant me 3 days leaves. ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରେ। Therefore I request you kindly grant me, ଦୟାକରି ମୋତେ 3 ଦିନ ଛୁଟି ଦିଅନ୍ତୁ। Kindly grant me 3 days leaves. ଏତିକି ଲେଖି ସାରିଲା ପରେ ତା ତଳୁ ସେଣ୍ଟେନ୍ସ ଲେଖିବା, ଫର୍ which, ଯେଉଁଥିପାଇଁ, I will be thankful to you, ଯେଉଁଥିପାଇଁ ମୁଁ ଆପଣଙ୍କ ପ୍ରତି କୃତଜ୍ଞ ରହିବି। For which I will be thankful to you. ଲେଖି ସାରିଲା ପରେ ଶେଷରେ ଆମେ ଲେଖିବା ଥ୍ୟାଙ୍କିଂ you, ଆପଣଙ୍କୁ ଧନ୍ୟବାଦ। ଯେଉଁଠି ସରୁଛି, କଡ଼ରୁ ଟିକେ ଛାଡ଼ିକି ମଝି ଆଡ଼କୁ ଲେଖିବା ଥ୍ୟାଙ୍କିଂ you, ଆପଣଙ୍କୁ ଧନ୍ୟବାଦ। ସ୍କୁଲରେ ଯେଉଁ ଆପ୍ଲିକେସନ୍ ଆମେ ଲେଖୁଛେ, ଶେଷକୁ ଯାହା ଆମେ ଲେଖୁଛେ, ସେଠି ପ୍ରଥମେ ଲେଖିବା ୟୋର୍ସ ଓବିଡିଏଣ୍ଟଲି, ତା ତଳକୁ ନିଜ ନାଁ, ତା ତଳକୁ ନିଜର କ୍ଲାସ୍ ଏବଂ ସେକ୍ସନ୍, ତା ତଳକୁ ରହିବ ଆମର ରୋଲ୍ ନମ୍ବର। ଯଦି ଆମେ ଡେଟ୍ଟା ପ୍ରଥମେ ଲେଖିଦେଇଥିବା ସେ ଫର୍ମାଟ୍ରେ। ଆଉ ଗୋଟେ ଫର୍ମାଟ୍ରେ ଯେଉଁଠି ଆମେ ଡେଟ୍ ଲେଖିନଥିବା, ଯାହା ଆମର ଓଲ୍ଡ ଫର୍ମାଟ୍ ଅଛି ଆପ୍ଲିକେସନ୍ର, ସେଠି ଲେଫ୍ଟ ସାଇଡ଼୍ରେ ପ୍ରଥମେ ଆମେ ଡେଟ୍ ଲେଖିଦେବା, ତାପରେ ଗୋଟେ ବନ୍ଧନୀ ଦେଇ ରାଇଟ୍ ସାଇଡ଼୍କୁ ୟୁଅର୍ସ ଓବିଡିଏଣ୍ଟଲି ଲେଖିବା। ତା ତଳେ ଲେଖିବା ନିଜର ନାଁ, କ୍ଲାସ୍ ଏବଂ ରୋଲ୍ ନମ୍ବର। ଇଏ ଥିଲା ଆମର ସ୍କୁଲ ଏବଂ କଲେଜ ପାଇଁ। କିନ୍ତୁ ଅଫିସ୍ ପାଇଁ ଯେତେବେଳେ ଆମେ ଲେଖୁଛେ, ଶେଷକୁ ଆମେ ଯେତେବେଳେ ଲେଖିବା, ଏମିତି ଲେଖିବା, "Yours sincerely, your name, designation", କେଉଁ ପୋଷ୍ଟରେ ଆମେ ଅଛେ ସେଇ ପୋଷ୍ଟ ନାଁ ଲେଖିବା। ତାପରେ କମ୍ପାନୀ ନାଁ, ଯେଉଁ କମ୍ପାନୀରେ ଆମେ ଆପ୍ଲିକେସନ୍ ଦେଉଛେ ସେ କମ୍ପାନୀ ନାଁ, ତା ତଳକୁ ସେଇ କମ୍ପାନୀର ଆଡ୍ରେସ୍। ଇଏ ଥିଲା ଆମର ଫର୍ମାଟ୍। I Hope A format ଆପଣଙ୍କୁ ହେଲ୍ପ କରିବ ଆପଣଙ୍କ ଆପ୍ଲିକେସନ୍ ଲେଖିବାରେ। Thank you so much for watching. ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ଆହୁରି ବହୁତ ସାରା ସ୍ପୋକନ୍ ଇଂଲିଶ ଭିଡ଼ିଓସ୍ ଦେଖିବାକୁ। Thank you and take care.